ଶ୍ରୀମନ୍ଦିର ଭିତରେ ରାତିରେ ଲୁଚି ରହି ଚୁଲି ଭାଙ୍ଗିଥିଲେ ଦୁର୍ବୃତ୍ତ, ଜଣେ ଚିହ୍ନଟ। ସେପଟେ ମୁଖ୍ୟ ଶାସନ ସଚିବ କହିଲେ, ଏଏସ୍ଆଇ ସହ ସମନ୍ୱୟ ଭିତ୍ତିରେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ। କାର୍ଯ୍ୟ ବନ୍ଦ ପାଇଁ ଅପରାଜିତାଙ୍କ ଟ୍ୱିଟ୍। ବିବାଦରେ ପଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ରୁଷ ରାଷ୍ଟ୍ରପତିଙ୍କୁ ପୁଣି ଥରେ ଯୁଦ୍ଧ ଅପରାଧୀ କହିଲେ ଆମେରିକା ରାଷ୍ଟ୍ରପତି। ପୁଟିନଙ୍କ ବିରୋଧରେ ତଦନ୍ତ କରି ଲାଗୁ ହେବ ନୂଆ ପ୍ରତିବନ୍ଧକ। ଯୁଦ୍ଧ ପାଇଁ ଆମେରିକା ୟୁକ୍ରେନକୁ ଅସ୍ତ୍ର ଯୋଗାଇବ କହିଲେ ବାଇଡେନ୍। ବୁଚା ସହରରୁ ଏଯାଏଁ ମିଳିଲାଣି 410ରୁ ଅଧିକ ଶବ। ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଜାରି। କଲମ୍ବୋରେ ରାଜରାସ୍ତାରେ ଆନ୍ଦୋଳନ। ରାଷ୍ଟ୍ରପତି ଗୋଟାବାୟାଙ୍କ ସର୍ବଦଳୀୟ ସରକାର ପ୍ରସ୍ତାବକୁ ବିରୋଧୀଙ୍କ ପ୍ରତ୍ୟାଖ୍ୟାନ। ସହଯୋଗ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧୀ ଦଳ ନେତାଙ୍କ ନିବେଦନ। ଆଜି ପାକିସ୍ତାନ ସୁପ୍ରିମକୋର୍ଟ ଦେଇପାରନ୍ତି ଚୂଡ଼ାନ୍ତ ରାୟ। ରବିବାର ନ୍ୟାସନାଲ ଆସେମ୍ବଲିରେ ହୋଇଥିବା ଘଟଣା ଉପରେ ରାୟ ଶୁଣାଇବେ 5 ଜଣିଆ ଖଣ୍ଡପୀଠ। ରାଜନୈତିକ ଅସ୍ଥିରତା ଭିତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ପଦରୁ ମୋଆନ ୟୁସୁଫଙ୍କ ଇସ୍ତଫା। ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ଭୁଲ ଇଞ୍ଜେକ୍ସନ ଯୋଗୁଁ ମହିଳାଙ୍କ ହାତ ଅକାମୀ। ଡାକ୍ତର କହିଲେ କଟା ହେବ ହାତ। ଟିଟିଲାଗଡ଼ ଥାନାରେ ପରିବାର ଲୋକଙ୍କ ଏତଲା। ପୁଲିସ ଆଉ ସ୍ୱାସ୍ଥ୍ୟ ବିଭାଗ କରୁଛି ତଦନ୍ତ। ପଞ୍ଚାୟତ ପୌର ନିର୍ବାଚନ ପରେ ବି ଚଳଚଞ୍ଚଳ ବିଜେଡି ରାଜନୀତି। ରାଜ୍ୟସଭା ପାଇଁ ଲବି ଆରମ୍ଭ। ମନ୍ତ୍ରିମଣ୍ଡଳ ଅଦଳବଦଳ, ନିଗମ ଦାୟିତ୍ୱ ପରିବର୍ତ୍ତନ ସମ୍ଭାବନା ଥିବାରୁ ପାୱାର କରିଡରରେ ଆଶାୟୀଙ୍କ ଭିଡ଼। ଏବଂ ନୂଆଦିଲ୍ଲୀରେ ବକ୍ସି ଜଗବନ୍ଧୁଙ୍କ ଉପରେ ଆଧାରିତ ଧାରାବାହିକ ବିଦ୍ରୋହୀର ସ୍କ୍ରିନିଂ ଦେଖିଲେ ରାଜ୍ୟର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଓ ଅମିତ ଶାହ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ନେଇ ଓଡ଼ିଶାର ଦାବିକୁ ସମର୍ଥନ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।